ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ପଞ୍ଚାୟତ ମାହାଳ ହାଟଛକ ନିକଟରେ ମିନିୟୁଜ୍ ଓଡ଼ିଶାର ଅଧ୍ୟକ୍ଷ ଇଜାଜ ଖାଁଙ୍କ ସଂଯୋଜନାରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ତୃଷାର୍ତ୍ତ ବାଟୋଇମାନଙ୍କୁ ଦହି ଲେମ୍ବୁ ମିଶ୍ରିତ ସରବତ ପାଣି ବଣ୍ଟନ କରାଯାଇଥିଲା। ଏହି ଜଳଛତ୍ର କାର୍ଯ୍ୟକ୍ରମ ଇଦୁଲ ଫିତର ଅବସରରେ ଆରମ୍ଭ ହୋଇଥିବା ବେଳେ ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଉତ୍ତରକୂଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦିଲ୍ଲୀପ ବିଶ୍ୱାଳ, ବାବୁଜଙ୍ଗ ସରପଞ୍ଚ ମିଲନ ଭୂୟାଁ, କଟକ ସଦର ଛାତ୍ରନେତା ସଂଗ୍ରାମ ସାହାଣୀ, ବଜାର କମିଟି ସଭାପତି ପ୍ରତାପ ଦାସ, କିଶୋର ସାହାଣୀ, ମାହାଳହାଟ ଫାଣ୍ଡି ଅଧିକାରୀ ଅଜୟ କୁମାର ମହାନ୍ତି, ସୁଶାନ୍ତ ପ୍ରଧାନ, ଅଙ୍କିତ ସେଠୀ, ତାପସ ସେଠୀ, ଜଲାଲ ଉଦ୍ଦିନ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାପାତ୍ର, ରତ୍ନାକର ବାରିକ, ଅମିତା ମହାପାତ୍ର, ବିନୟ ଦାସ, ଗୋବିନ୍ଦ ଦାସ, ଜଗବନ୍ଧୁ ପଣ୍ଡା, ସପ୍ତଜ୍ୟୋତି ରାଉଳ, ରଞ୍ଜନ ଦାସ, ଦେବେନ୍ଦ୍ର ଷଡ଼ଙ୍ଗୀ, ପ୍ରକାଶ ରାଉଳ, ପ୍ରସନ୍ନ ମହାପାତ୍ର, ଅନିଲ ମଲ୍ଲିକଙ୍କ ସମେତ ବହୁ ସାମ୍ବାଦିକମାନେ ଯୋଗଦାନ କରି ଏଭଳି ମହତ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଇଦ୍ ଦିନ ଆମେ ଜଳଦାନ କରୁ। ଯେହେତୁ ଯେଉଁ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ରହିଛି, ପୁରା ଓଡ଼ିଶାକୁ ଜଳାଉଛି, ତାହାକୁ ଆମେ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଇଦ୍ ଦିନ ଜଳଛତ୍ର କରୁ ଏବଂ ଏ ବର୍ଷ ନିଷ୍ପତ୍ତି ନେଇଛୁ ଇଦ୍ ଦିନ ଆରମ୍ଭ ହେଇକି ଆମର ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଦିନ ଶେଷ କରିବୁ ବୋଲି ଆମର ନିଷ୍ପତ୍ତି ନେଇଛୁ।
ମୁଁ ତ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି ମି ନ୍ୟୁଜ୍ର ସମସ୍ତ ସଦସ୍ୟଙ୍କୁ, ବିଶେଷ କରି ମୋର ସାନ ଭାଇ ଇଜାଜକୁ କି ନିଶ୍ଚିନ୍ତକୋଇଲି ବ୍ଲକରେ ଗତ ଥର ହେଇଥିଲା, ମୁଁ ମଧ୍ୟ ସେଠି ଯାଇକି ଆଟେଣ୍ଡ କରିଥିଲି। ସେ ଏଥରକ ଆମ ଏଇପଟକୁ ଏଇ ନିଶ୍ଚିନ୍ତକୋଇଲି ବ୍ଲକରେ ଏଇ ମାହାଳହାଟ ଏବଂ ମୋ ପଞ୍ଚାୟତରେ ଏଇ ଯେଉଁ ଜଳଛତ୍ର କରିଛି, ଯେଉଁ ପ୍ରକାର ପ୍ରଚଣ୍ଡ ରୌଦ୍ରତାପ ହେଉଛି ଏବଂ ସେ ତା'ର ଆଶୁ ସମାଧାନ ନିମନ୍ତେ ଏଇ ଛକ ପାଖରେ, ଏଠି ଯେଉଁ ଜଙ୍କସନ୍ ଜାଗା, ଏଇ ଛକ ପାଖରେ ଯେଉଁ ଜଳଛତ୍ରଟା କରିଛି, ସେଥିପାଇଁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ ଏବଂ ସାଧୁବାଦ ଜଣାଉଛି।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।